ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଉ ଶ୍ରବଣ କରିବା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ଶ୍ରାବଣ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଦିନ 1:59 ପର୍ଯ୍ୟନ୍ତ ଭୋଗ, ତାପରେ ଏକାଦଶୀ ତିଥି ଆସିବ। କିନ୍ତୁ ଆଜି ଆଜ୍ଞା ଏକାଦଶୀ ପାଳନ ନାହିଁ, କାଲିକି ଏକାଦଶୀ ସର୍ବସମ୍ମତ ପାଳନ ରହୁଛି। ଆଜିର ତାରିଖ ଆଜି 8/8/2026 ମସିହା, ଆଜି ଶନିବାର ରହିଛି। ଆଉ ଯଦି ଆମେମାନେ ଆଜି ସୂର୍ଯ୍ୟ ଉଦୟକୁ ଦେଖିବା, ତାହେଲେ ସକାଳ 5ଟା 25 ମିନିଟ୍ 48 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 18 ମିନିଟ୍ 11 ସେକେଣ୍ଡ। ଦେଖନ୍ତୁ, ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ସମୟଟା ଟିକେ କମି କମି ଆସୁଛି। ଆପଣମାନେ ଆଗରୁ ଶୁଣୁଥିଲେ 6ଟା 30, 6ଟା 28, 6ଟା 29, କିନ୍ତୁ ବର୍ତ୍ତମାନ 6ଟା 18 ମିନିଟ୍ 11 ସେକେଣ୍ଡରେ ଆଜି ସୂର୍ଯ୍ୟ ଅସ୍ତ ହେଲେ। ଆଜିର ଯଦି ଚନ୍ଦ୍ରକୁ ଦେଖିବା, ତାହେଲେ ମଧ୍ୟରାତ୍ର 1:20 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଜିର ନକ୍ଷତ୍ର ରୋହିଣୀ ନକ୍ଷତ୍ର, ଦିନ 4ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମୃଗଶିରା ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର କାଲି ମଧ୍ୟ ବୃଷ ରାଶିରେ ରହିଥିଲେ, ଆଜି ମଧ୍ୟ ବୃଷ ରାଶିରେ ରାତି 3ଟା 49 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଇ ରହିବେ, ତାପରେ ମିଥୁନ ରାଶିରେ ଗମନ କରିବେ। ତେଣୁ ଆଜି ରାତ୍ର 3ଟା 49 ମିନିଟ୍ ଭିତରେ, ସକାଳୁ ରାତି 3ଟା 49 ମିନିଟ୍ ଭିତରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରିବେ ତାଙ୍କର ଆଜି ବୃଷ ରାଶି ରହିବ। 3ଟା 49 ମିନିଟ୍ ପରେ ମିଥୁନ ରାଶି ତାଙ୍କର ରହିବ। ଘାତବାର ଶନିବାର ରହିଛି ଆଜି ବୃଷ ରାଶିର ଘାତବାର, ସିଂହ ରାଶିର ଘାତବାର, କନ୍ୟା ରାଶିର ମଧ୍ୟ ଘାତବାର। ଆଜିର ଘାତ ଚନ୍ଦ୍ର ବିଛା ରାଶିରେ ଆଜି ଘାତ ଚନ୍ଦ୍ର ଟିକେ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଲାଗିବ ନା, ତାଙ୍କୁ ମାତ୍ର ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କଲେ ଆଜି ଦଶମୀର ଏକଦିଷ୍ଟ ଆଉ ପାର୍ବଣର ଶ୍ରାଦ୍ଧ ଦୁଇଟା ଯାକ କରିବା, ତା ସହିତ ଆଜି ଏକାଦଶୀର ପାର୍ବଣର ଶ୍ରାଦ୍ଧ ଆଜି ରହିଛି। ତେଣୁ ଆମେମାନେ ଆଜି ଏକାଦଶୀର, କିନ୍ତୁ କାଲି ଆମେମାନେ ଆଜି କିନ୍ତୁ କେବଳ ପାର୍ବଣ ଶ୍ରାଦ୍ଧ ରହିବ। ତେଣୁ କାଲି ପାଇଁ ଆମେମାନେ ତାର ଅନ୍ୟ ଶ୍ରାଦ୍ଧ ବି କରିପାରିବା। ଆଉ ଆଜିର ଯଦି ଦେଖିବା ପାଇଁ, ଆଜି ଆମମାନଙ୍କୁ ଦିନ 1:59 ଭିତରେ କଳମ୍ବୀ ଶାଗ ଖାଇବା ପାଇଁ ମନା କରାଗଲା, କାରଣ ଦଶମୀ ତିଥି ରହିଲା। ଯେତେବେଳେ ଏକାଦଶୀ ତିଥି ଆସିବ, ଅର୍ଥାତ୍ 2ଟା ବେଳକୁ 1:59 ପରେ ଏକାଦଶୀ ଆସୁଛି, ଶିମ୍ବ ଜାତୀୟ ଦ୍ରବ୍ୟ ଖାଇବା ପାଇଁ ବାରଣ କରାଯାଇଛି। ଆଜିର ଅଶୁଭ ସମୟ ରାହୁକାଳ ରହିଲା। ରାହୁକାଳ ରହିଛି ଦିନ 8ଟା ମାନେ 39ରୁ 12ଟା 15 ମିନିଟ୍ ଭିତରେ ଗୋଟେ ଲମ୍ବା ସମୟ ରାହୁକାଳ ରହୁଛି। ଏ ସମୟ ଭିତରେ ଆଜ୍ଞା କେବେ ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ କି ବାହାରକୁ କେତେବେଳେ ଆଜ୍ଞା ଯିବେନି। ବାହାରକୁ ଯିବେନି ଅର୍ଥାତ୍ କ'ଣ, ଧର କେତେବେଳେ କ'ଣ ଗୋଟେ ବଡ଼ ବଡ଼ କାମ ଡିଲ୍ କରିବା ପାଇଁ ଯାଉଛନ୍ତି କିମ୍ବା ଗୋଟେ ବଡ଼ ଭଲ କଥାବାର୍ତ୍ତା କରିବା ପାଇଁ ଯାଉଛନ୍ତି, ଆପଣମାନେ ନିଜେ ପଚାରନ୍ତି ନା ଆଜ୍ଞା କେତେବେଳେ ଗଲେ ମୋ କାମଟା ହେବ କହିଲେ। ତେଣୁ କାଳବେଳାରେ ଆପଣମାନେ ଯିବେ ନାହିଁ। କେତେବେଳେ କାଳବେଳାଟା ରହୁଛି ନା, ସୂର୍ଯ୍ୟ ଉଦୟରୁ ସକାଳ 7ଟା 3 ମିନିଟ୍ ଭିତରେ ଆଜି କାଳବେଳାଟେ ଭୋଗ ହେବା ପାଇଁ ରହୁଛି। ଏ ସମୟ ଭିତରେ କେବେ ବି ଆପଣମାନେ କିଛି ଶୁଭ ଆଲୋଚନା କରିବା ପାଇଁ ଯାଆନ୍ତୁ ନାହିଁ। ତା ସହିତ କେତେବେଳକୁ ଯିବା ଦରକାର ଆମକୁ ନା, ସକାଳ 10ଟା 16 ମିନିଟରୁ 12ଟା 16 ମିନିଟ୍ ଭିତରେ ଆମମାନଙ୍କ ପାଇଁ ଗୋଟେ ଭଲ ସମୟଟେ ରହିଛି। ତାପରେ ମଧ୍ୟାହ୍ନ 3ଟା 40ରୁ 4ଟା 40 ଭିତରେ ଇଏ ମଧ୍ୟ ଗୋଟେ ଶୁଭ ସମୟ ଆମମାନଙ୍କ ପାଇଁ ଭୋଗ ହେବା ପାଇଁ ରହିଛି। ତା ସହିତ ରାତିରେ ଦେଖିଲେ ରାତି 8ଟା 28ରୁ 10ଟା 43 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଇଏ ରହୁଛି କ'ଣ ନା ଅମୃତ ବେଳା। ମାହେନ୍ଦ୍ର ବେଳା ଦେଖିବା, ଆଜି ଆଜ୍ଞା ଜମାରୁ ମାହେନ୍ଦ୍ର ବେଳା ଆଜି ନାହିଁ। ତେଣୁ ଆମେମାନେ ଯଦି ବି କିଛି ଶୁଭ କାର୍ଯ୍ୟ କରିବା, ଶୁଭ ସମୟ ଭିତରେ ଯାତ୍ରା କରିବା ଆମ ପାଇଁ ବେଟର। ନଚେତ୍ ତା ପାଇଁ ଆହୁରି ବି ଗୋଟେ ଅଛି। ଦେଖନ୍ତୁ, ଯେତେବେଳେ କାଳବେଳା ଚାଲୁଛି ତା ପୂର୍ବରୁ ଆପଣମାନେ ଗୃହରେ ଗୋଟେ ଦୀପ ଲଗେଇ ଦିଅନ୍ତୁ, ନଚେତ ରାହୁକାଳ ପୂର୍ବରୁ ଗୋଟେ ଘରେ ଦୀପ ଗୋଟେ ଲଗେଇ ଦିଅନ୍ତୁ। ଦେଖିବେ ତାପରେ ଯେତେବେଳେ ଆପଣମାନେ ଧର କିଛି ଶୁଭ କାମ କରିବେ କିମ୍ବା କୌଣସି ପ୍ରକାର କାର୍ଯ୍ୟକୁ ନେଇ ଆପଣମାନେ ଯଦି ବାହାରକୁ ଯାତ୍ରା କରିବେ, ତାହେଲେ ସେ ଯାତ୍ରାରେ ଆପଣଙ୍କୁ ଏତେଟା ଅସୁବିଧା ଆସିବ ନାହିଁ। ଏହା ହିଁ ଶାସ୍ତ୍ର ମତ। ତେଣୁ ଆମେମାନେ ଆଜି ଜାଣିଲେ ଆଜିର ପଞ୍ଚାଙ୍ଗ ଇଏ ରହିଲା। ଆଜି ଆମେମାନେ ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି, ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ। କାରଣ ତ କାଲି ସମ୍ପୂର୍ଣ୍ଣ ମାନେ ମଧ୍ୟରାତ୍ର ପର୍ଯ୍ୟନ୍ତ ବୃଷ ରାଶିରେ ଚନ୍ଦ୍ରମାନେ ରହିବେ। ଦ୍ୱିତୀୟ ଚନ୍ଦ୍ରରେ ବିଗତ କିଛି ଦିନ, ଏଇ ଯେଉଁ 2-4 ଦିନ ହେଲାଣି, ଯେଉଁ ପ୍ରକାର କିଛି ଗୋଟେ କାମଟା ଆପଣଙ୍କର ହଉ ହଉ ଅଟକି ଯାଉଥିଲା, ଆଜି ଦେଖିବେ ସେ କାମଟା ଆପଣଙ୍କର ହେଇଯିବ। ମାତ୍ର ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଭ ଟିକେ ଆଜି କମ୍ ହେବ, କିନ୍ତୁ ଦୈନନ୍ଦିନର ଆବଶ୍ୟକତା ନା ମନର ଯେଉଁ ପଛରା ଯେଉଁ କାର୍ଯ୍ୟଟା କରିବା ପାଇଁ, ସେ କାର୍ଯ୍ୟଟା ଆଜି ପୂର୍ତ୍ତି ଆଜି ରହିବ। ଅର୍ଥାତ୍ ବାସନା ପୂର୍ତ୍ତିର ସମୟଟି ଆଜି ଆମମାନଙ୍କ ପାଇଁ ରହୁଛି। ଆପଣଙ୍କର କିଛି ଗୋଟେ ଶୁଭ କାର୍ଯ୍ୟକୁ ନେଇ ଧର ବାହାରକୁ ଯାତ୍ରା ଯାଉଥିଲେ, ଯେଉଁ ପ୍ରକାର ଆପଣଙ୍କର ମନଟା ଟିକେ ଅଶାନ୍ତି ରହୁଥିଲା, କାମଟା କାଳେ ହବ କିନ୍ତୁ ଯେଉଁ ଭୟଟା ମନେ ରହୁଥିଲା, ଆଜି ସେ ଭୟକୁ ଆପଣମାନେ ଦୂର କରିଦିଅନ୍ତୁ, କାମ ଆଜ୍ଞା ଆପଣଙ୍କର ହେଇଯିବ। ଶରୀର ମଧ୍ୟ ସୁସ୍ଥ ଆଜି ରହିବ। ଦେଖନ୍ତୁ, ଯେଉଁ କାର୍ଯ୍ୟଟା ଟିକେ ପଡ଼ିକି ଅଛି, ଆପଣମାନେ ଆଜି ଆପଣଙ୍କ ଆଡ଼ୁ ଆଜି ଆଲୋଚନା କରନ୍ତୁ, ଦେଖିବେ ସେ କାମରେ ବି ଆଜି ଆପଣଙ୍କୁ ବହୁତ ପ୍ରକାର ମାନେ ଶାନ୍ତି ଆଜି ମଧ୍ୟ ମିଳିବ। ବହୁତ ଦିନର ପୁରାତନ ବି ଆଜି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ସମାଧାନ ଆଜି ହେଇଯିବ। ପୁରାତନ ଯେଉଁ ପ୍ରକାର ଗୋଟେ ଚାଲିଥିଲା ଅସନ୍ତୋଷ ମନ ଭିତରେ, ତାହା ଆଜି କେତେକାଂଶରେ ଆପଣଙ୍କର ସମାଧାନ ରହିବ। ଘରକୁ ବି ଆଜି ଆପଣଙ୍କର ଅତିଥିମାନେ ଆଜି ଆସିପାରନ୍ତି, ଶୁଭ ଖବର କିଛି ବି ଆଜି ଆପଣଙ୍କୁ ମିଳିବ। ବ୍ୟବସାୟରୁ ମଧ୍ୟ କିଛି ଲାଭ ଏବଂ କିଛି କ୍ଷତି ଆଜି ସହିବାକୁ ପଡ଼ିବ। ତେଣୁ ଆଜି ଆୟକୁ ଦେଖି ବ୍ୟୟକୁ ଯଦି କରିବା, ତାପରେ ନିଜର ଶରୀର ପ୍ରତି ଯଦି ଆପଣମାନେ ଯତ୍ନବାନ ଟିକେ ହୁଅନ୍ତୁ, ତାହେଲେ ବିଶେଷ ଭାବରେ ଆମମାନଙ୍କୁ ବହୁତ ପ୍ରକାର ଶୁଭ ଖବର ମିଳିବ। ବା ଯେଉଁ ମାଲି ମକଦ୍ଦମାରେ ପଡ଼ିଥିଲେ, ଆଜି ମାଲି ମକଦ୍ଦମାରେ ମଧ୍ୟ ଆଜି କିଛି ଶୁଭ ଖବର ଆପଣଙ୍କୁ ମିଳିବ। ବିଦେଶ ଯାତ୍ରା କରିବେ, ତୀର୍ଥାଟନ ମଧ୍ୟ କରିବେ, ବହୁତ ପ୍ରକାର ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ମାନେ ଭଲ ସମ୍ପର୍କ ଆଜି ଆପଣଙ୍କର ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ସେମାନେ ମଧ୍ୟ ଦୂର କରିବାରେ ବି ସକ୍ଷମ ମଧ୍ୟ ରହିବେ। ଆଉ ବିଦ୍ୟାର୍ଥୀ ଭାଇମାନେ ମଧ୍ୟ ଯେତେ ପ୍ରକାର ଆଜ୍ଞା କଷ୍ଟ କରି ବିଦ୍ୟା ପାଠ କରୁ ମାନେ ବିଦ୍ୟାକୁ ପଢ଼ୁଥିଲେ, ସେ ବିଦ୍ୟାରେ ଯେଉଁ ତାଙ୍କୁ ସଫଳତା ମିଳିବା କମ୍ ରହୁଥିଲା, ଆଜି ବହୁତ ପ୍ରକାର ତାଙ୍କୁ ସଫଳତା ମିଳିବ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଦେଖିବା ପାଇଁ ଗଲେ ସେଇ ଆଜି ଧଳା ରଙ୍ଗ ରହୁଛି, ଆପଣମାନଙ୍କ ପାଇଁ ଭଲ ରହିବ। ଭାଗ୍ୟ ବି ଆଜି ଆପଣଙ୍କ ସହିତ ସେ 70ରୁ 80% ଭାଗ୍ୟ ବି ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଗୋଟେ କାମ କରିବେ, ଆଜି ହନୁମାନଙ୍କର ଟିକେ ଆରାଧନା କରିବେ, କାରଣ ଦ୍ୱିତୀୟ ଚନ୍ଦ୍ର ରହୁଛି। ହନୁମାନଜୀଙ୍କର ଯଦି ଆଶୀର୍ବାଦ ଟିକେ ରହିଲା, ତାହେଲେ ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ମିଳିଯିବ ଆପଣଙ୍କ ପାଇଁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହିବ। ବୃଷ ରାଶିରେ ତ ଜନ୍ମଚନ୍ଦ୍ର ଆଜ୍ଞା ଭୋଗ, କିନ୍ତୁ ଆଜି ଘାତବାର ଟିକେ ଆପଣଙ୍କୁ ଆଜି ରହୁଛି। ଜନ୍ମଚନ୍ଦ୍ରର ପ୍ରଭାବରେ ଘାତବାରର ପ୍ରଭାବ ଏତେଟା ଆସିବନି, କିନ୍ତୁ ରହିବ ଆଜ୍ଞା। ଯେଉଁ କାର୍ଯ୍ୟଟା ଆପଣଙ୍କର ଟିକେ ସ୍ପିଡିଲି ହେଇଯାଉଥିଲା, ସେ କାମରେ ଆଜି ଟିକେ ନାକୁ ବିଳମ୍ବ ରହିବ। ଯାହାକୁ ନେଇ ବା ଯାହାକୁ ଯେଉଁ ପ୍ରକାର ମାନେ କଥା ଦେଇଥିଲେ, ଠିକ୍ ଉଚିତ ସମୟରେ ଉଚିତ କାର୍ଯ୍ୟ ଟିକେ କରିବା ଆପଣଙ୍କର ବିଳମ୍ବ ରହିବ। ଆପଣଙ୍କୁ ଆଜି କିଛି ମଧ୍ୟ ସେଥିପାଇଁ ଶୁଣିବା ପାଇଁ ବି ପଡ଼ିପାରେ। ମନ କଷ୍ଟ ଆଜ୍ଞା କରିବେନି, ବହୁତ ସମୟ ଆଜି ଭଲ ରହିବ, କିନ୍ତୁ ଯେତେବେଳେ ଘାତବାରର ପ୍ରଭାବ ଟିକେ ଆସିବ, ବିଭିନ୍ନ କାର୍ଯ୍ୟରେ ଟିକେ ବିଳମ୍ବ ରହିବ। ନଚେତ ନ ହେଉଥିବା କାମଟା ଆଜି ଆପଣଙ୍କର ହେଇଯିବ। ଅର୍ଥ ବି ଆଜି ଆପଣଙ୍କୁ ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ, ସମ୍ମାନ ବି ମିଳିବ। କିଛି ଅପମାନ ମଧ୍ୟ ଆଜି ଆପଣଙ୍କୁ ହେବା ପାଇଁ ଆଜି ପଡ଼ିପାରେ। ନିଜର ସ୍ୱଜନ ବିରୋଧ, ମାନେ ନିଜର ଲୋକମାନେ ଆଜ୍ଞା ଆଜି ଆପଣଙ୍କର ଯେଉଁ ପ୍ରକାର ଉନ୍ନତି ଦେଖି ସେମାନେ ତ ସହିପାରିବେନି, ତେଣୁ ସେମାନେ ଆପଣଙ୍କୁ ଆଜି କିଛି ମାନେ ଅପମାନ ଆଜି କରିପାରନ୍ତି। ତେଣୁ ସତର୍କ ଟିକେ ରହିବ। ବ୍ୟବସାୟ କିନ୍ତୁ ଲାଭ ଆଜି ଭଲ ରହିବ। ବା କୌଣସି ପ୍ରକାର କାହାକୁ କ'ଣ ଦେଇଥିଲେ ମିଳିବା ଟିକେ ଟିକେ ଡେରି ହେଉଥିଲା, ଆଜି ଆପଣଙ୍କୁ କେତେକାଂଶ ତା ଧନ ଆଜି ମିଳିଯିବ। ସମ୍ପତ୍ତି ଲାଭ ରହିବ, ଶରୀର ମଧ୍ୟ ସୁସ୍ଥ ଆଜି ରହିବ, ମାନସିକ ଶାନ୍ତି ବି ଆଜି କେତେକାଂଶରେ ମିଳିବ। କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ସୁଧାର ଆସିବ। ମାନେ ବିଭିନ୍ନ ପ୍ରକାର ଉପାୟରେ ନିଜକୁ ଖୁସି ରଖିବାରେ ବି ଆଜି ଆପଣଙ୍କୁ ବହୁତ ପ୍ରକାର ସମୟଟା ବଢ଼ିଆ ରହୁଛି ଆଜି ଆପଣମାନଙ୍କ ପାଇଁ। ତେଣୁ ଆଜି ପୁରା ଆନନ୍ଦ ଚିତ୍ତରେ ଆଜି ଆପଣମାନେ କାମ କରନ୍ତୁ। ଯଦି ଆଜ୍ଞା ଲାଭ ଆସିଲା ଆପଣଙ୍କର, ଲସ୍ ହେଲେ ବି ଆପଣଙ୍କର। ତେଣୁ ଭୟ କାହିଁ ଆମେମାନେ କରିବା? ଉଚିତ କାର୍ଯ୍ୟକୁ ଯଦି ଉଚିତ ସମୟରେ ଯଦି ଆମେମାନେ କରିବା, ତାହେଲେ କିଛି କାମରେ ଆମକୁ ଅସୁବିଧା ଆସିବ ନାହିଁ। ତଥାପି ପିଲାମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶ ଲାଗି ରହୁଥିଲା, ତାହା ଦେଖିବି ଆଜି କେତେ କାମ ସମାଧାନ ବି ଆଜି ହେଇଯିବ। ଦାମ୍ପତ୍ୟ ଖୁସି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ପାରିବାରିକ ସହଯୋଗ ମଧ୍ୟ ମିଳିବ।
ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ବି ତାଙ୍କୁ ମିଳିବ, ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ କୃତିକାର କ୍ଷେତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଏମିତି ବି ଦେଖିବା ପାଇଁ ଗଲେ ଆଜି ଆପଣଙ୍କୁ ସବୁଜ ରଙ୍ଗ ରହୁଛି। ଆଜିର ଭାଗ୍ୟ ଆପଣଙ୍କ ସହିତ 80% 90% ଆଜି ରହିବ। କାହିଁକି ମୁଁ ଦେଖନ୍ତୁ, ମେଷ ରାଶିରେ ତିନୋଟି ନକ୍ଷତ୍ର ଭୋଗ, ତେଣୁ କୃତିକା ନକ୍ଷତ୍ର ପର୍ଯ୍ୟନ୍ତ ମେଷ ରାଶିରେ ଶେଷ। ତଥାପି ଆଜି ମେଷ ରାଶିରେ ସିନା ଘାତବାର ନାହିଁ, କିନ୍ତୁ ବୃଷ ରାଶିରେ ଘାତବାର ରହିଛି, ଯାହାଦ୍ୱାରା କି ନକ୍ଷତ୍ରିକ ଦୋଷ ଯୋଉ କୃତିକା ନକ୍ଷତ୍ର ବ୍ୟକ୍ତିମାନେ ସତର୍କ ରହିଲେ, ସେ ମେଷ ରାଶିରେ ରହିଥାନ୍ତୁ କି ବୃଷ ରାଶିରେ ରହିଥାନ୍ତୁ, ଆପଣଙ୍କୁ ବହୁତ ପ୍ରକାର ଶୁଭ ଫଳ ମିଳିବ। ତଥାପି ଆଜି ମନକୁ ଟିକେ ଶାନ୍ତ କରନ୍ତୁ। ଏଇ ଶାନ୍ତ କରିବା ପାଇଁ ମନ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଟିକେ ଆଜି ଡାକନ୍ତୁ, ଦେଖିବେ ବହୁତ ପ୍ରକାର ଶୁଭ ଆଜି ଆପଣଙ୍କୁ ମିଳିବ। ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶି ରହିବ। ମିଥୁନ ରାଶିରେ ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ। କିନ୍ତୁ ଦ୍ୱାଦଶ ଚନ୍ଦ୍ର ଦେଖିବେ ବିଗତ କିଛି ଦିନ ହେଲାଣି ଗୋଟେ କାମରେ ଆପଣଙ୍କୁ ଗୋଟେ ବହୁତ ପ୍ରକାର ଗୋଟେ ବାଧା ଆସୁଥିଲା, ଦେଖିବେ ସେ ବାଧା ଆଜି କେତେକାଂଶରେ ଆପଣଙ୍କର କଟିଯିବ। ପଦମର୍ଯ୍ୟାଦା ମଧ୍ୟ ଆଜି ମିଳିବ, କିନ୍ତୁ ଯାତ୍ରାରେ ଆଜି ବହୁତ ସତର୍କତା ଟିକେ ଆପଣଙ୍କ ଆଜି ରହିବା ପାଇଁ ପଡ଼ିବ। ଦ୍ୱାଦଶ ଚନ୍ଦ୍ର ରହୁଛି ବା କିଛି ଅର୍ଥ କାହାକୁ କିଛି ମାନେ ଆଶା କରିଥିବା ଯେଉଁ ଅର୍ଥଟା ମିଳିବାର ଯେଉଁ ଆଶା ଥିଲା, ଆଜି ଅର୍ଥ ଟିକେ ମିଳିବା ଟିକେ ଆଜି କମ୍ ରହିବ। ଅଧିକା ଖର୍ଚ୍ଚ ତ ଆଜ୍ଞା ହେଇଯିବ ନା, ତଥାପି ଶରୀର ବି ସୁସ୍ଥ ରହିବ। କିଛି ବନ୍ଧୁମାନଙ୍କର ସହଯୋଗ ବି ଆଜି ଆପଣଙ୍କୁ ମିଳିବ। ମାନେ ଦୈନନ୍ଦିନରେ ଆଜ୍ଞା ଯେତିକି ଆପଣଙ୍କ ଆବଶ୍ୟକତା ରହିଛି, ଆଜି ସେ ଆବଶ୍ୟକତା ମଧ୍ୟ ଆଜି ପୂର୍ଣ୍ଣ ରହିବ। ତେଣୁ କାହିଁକି ଆମେ ମାନେ ଚିନ୍ତା ବା କରିବା, ଅଯଥା ଚିନ୍ତାରୁ ଆଜି ଆପଣମାନେ ଦୂରେଇ ରୁହନ୍ତୁ। କାର୍ଯ୍ୟ ବିଭିନ୍ନ ପ୍ରକାର ଉପାୟରେ ଯେମିତି ହେଲେ ବି ଆଜି ଆପଣଙ୍କର କାମ ହେଇଯିବ। ପିଲାମାନଙ୍କ ସହିତ ବି ସମ୍ପର୍କ ବହୁତ ପ୍ରକାର ଭଲ ବି ଆଜି ରହିବ। ଯେଉଁ ପ୍ରକାର କିଛି ଗୋଟେ ମିଛ ମାନେ କେସ୍ରେ ଫସି ଯାଇଥିଲେ, ତାହା ସମାଧାନ ଟିକେ ହେବ, ଟିକେ ବିଳମ୍ବ ଟିକେ ରହିବ, ମାତ୍ର ଆଜି ସପକ୍ଷରେ ଆଜି ଆପଣଙ୍କ ପାଇଁ ମାନେ ସେ କେସ୍ଟି ମଧ୍ୟ ଆଜି ଯାଇପାରେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିବିଧ ପ୍ରକାର କାମରେ ସେମାନେ ମୁଣ୍ଡରେ ରଖି ଯେଉଁ ପ୍ରକାର ଗୋଟେ ଅଶାନ୍ତି ମାନେ ସେମାନେ ରହୁଥିଲେ, ମହିଳାମାନେ ମଧ୍ୟ ଆଜି ବହୁତ ପ୍ରକାର ଶାନ୍ତି ମିଳିବ। ବିଦ୍ୟାର୍ଥୀ ସଫଳତା ମଧ୍ୟ ଆଜି ମିଳିବ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 60ରୁ 70% ମଧ୍ୟ ଆଜି ଭୋଗ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଜି ଆରାଧନା କରନ୍ତୁ। ଦ୍ୱାଦଶ ଚନ୍ଦ୍ର ଯେଉଁ ପ୍ରକାର ଆୟଟା ଯେଉଁ ପ୍ରକାର ଟିକେ କମିଯିବାର ମାନେ ଆପଣଙ୍କୁ ଭୟ ରହୁଛି, ଆଜି ଆୟଟା ଆଜି ସମାନ୍ତରାଳ ଗତିରେ ଆଜି ଚାଲିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ରହିବ। ଏକାଦଶ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। କାଲି ମଧ୍ୟ ରହିଥିଲା ଏକାଦଶ ଚନ୍ଦ୍ର। ଦେଖିବେ ଏ ବିଗତ କିଛି ଦିନ ହେଲାଣି କାମଟା ଯେମିତି ଆପଣଙ୍କର ଉନ୍ନତି ଚାଲିଥିଲା, ଆଜି ସେଇଭଳି ଆଜି ରହିବ। ଶରୀର ମଧ୍ୟ ସୁସ୍ଥ ରହିବ, ଶୁଭ ଖବର ମଧ୍ୟ ମିଳିବ। କାହାକୁ କ'ଣ କିଛି ଗୋଟେ କହିଥିଲେ, କିଛି ଗୋଟେ ମାନେ ଆପଣଙ୍କର ଗୋଟେ ବହୁତ ଦିନ ଆଶା ଗୋଟେ ଥିଲା କିଛି ଗୋଟେ କାର୍ଯ୍ୟ କରିବା ପାଇଁ, ଚନ୍ଦ୍ରମାନଙ୍କର ସ୍ଥିତି ବଢ଼ିଆ ରହିଛି, କାମଟା ଆଜି ଆପଣଙ୍କର କେତେକାଂଶରେ ହେଇଯିବ। କିଛି ବିବାଦିତ ହେଇ ପଡ଼ିଥିଲେ, ବିବାଦିତ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆଜି ଆସିବ। ଆପଣଙ୍କ ନିଜର ବନ୍ଧୁ ବା ପ୍ରିୟ ପରିଜନମାନେ ବି ଆଜି ଆପଣଙ୍କୁ ବହୁତ ପ୍ରକାର ଆଜି ସହଯୋଗ ମଧ୍ୟ ଆଜି କରିବେ। ମାନେ ଭଲ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆଜି ମିଳିବ। ସମ୍ପତ୍ତି ଜନିତ ଲାଭ ବା ସମ୍ପତ୍ତି ଜନିତ ଖୁସି ଆଜି ଆପଣ ଅନୁଭବ କରିବେ। କିଛି ନୂତନ କାର୍ଯ୍ୟ ଯଦି ଆପଣମାନେ ଆରମ୍ଭ କରୁଛନ୍ତି, ନୂଆ କାର୍ଯ୍ୟରେ ବି ଆଜି ଆପଣଙ୍କୁ ଶାନ୍ତି ମିଳିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ ପ୍ରତ୍ୟେକ କାମ କରିବାରେ ବି ଆପଣମାନେ ସକ୍ଷମ ଆଜି ରହିବେ। ଦେବଦର୍ଶନ ବି ଆଜି ରହିବ, ତୀର୍ଥାଟନ ବି ଆଜି କରିବେ, ବନ୍ଧୁ ଲାଭ ବି ରହିବ, ପିଲାଙ୍କ ସହିତ ସମ୍ପର୍କ ବି ଆଜି ବହୁତ ପ୍ରକାର ଭଲ ବି ଆଜି ଆପଣଙ୍କର ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଚିନ୍ତା ତାଙ୍କର ଯେଉଁ ପ୍ରକାର ମନ ଭିତରେ ଆସୁଥିଲା, ତାହା ବି କେତେକାଂଶରେ ସମାଧାନ ହେଇଯିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ଆଜି ମିଳିବ। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ବି ଏମିତି ଦେଖିବା ପାଇଁ ଗଲେ ଆଜି ଆପଣମାନଙ୍କୁ ଆକାଶୀ କଲର ରହୁଛି। ଭାଗ୍ୟ ବି ଆପଣଙ୍କ ସହିତ ଆଜି ମଧ୍ୟ ସେଇ 70ରୁ 80% ଭାଗ୍ୟ ରହୁଛି, ଭଲ ରହିବ ଆଜି। ତେଣୁ ସକାଳୁ ସକାଳୁ ଯେ ଗୋଟେ କାମ କରିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ଦେଖିବେ। କାରଣ ପରମବ୍ରହ୍ମ ପରମେଶ୍ୱର କେତେବେଳେ ତ କାହାର ଆଜ୍ଞା ଅମଙ୍ଗଳ ଚିନ୍ତା କରନ୍ତିନି। ଆମେ ତାଙ୍କୁ ଆଜି ଯେମିତି ଡାକିବା ନା, ଦେଖିବେ ଯେଉଁ ପ୍ରକାର କାମରେ ଆପଣଙ୍କୁ ଟିକେ ଅସହଯୋଗ ଟିକେ ଆସିବାର ରହୁଛି, ତାହା ଆଜି ବହୁତ ପ୍ରକାର ସହଯୋଗ ଆଜି ମିଳିବ। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି, ଦଶମ ଚନ୍ଦ୍ର। ସିଂହ ରାଶିରେ ଆଜି ଘାତବାର ବି ଆଜି ଆପଣଙ୍କୁ ଭୋଗ ରହୁଛି। ଦଶମ ଚନ୍ଦ୍ରଟା କ'ଣ କି ଦେଖିବ, ଆଜି ଯାହାକୁ ଯାହା କିଛି ଗୋଟେ କଥା କହିଦେଉଥିଲେ ସେ କଥାଟା ଆଜ୍ଞା ହେଇଯାଉଥିଲା, ଆଜି ସେ କଥା ଟିକେ ହବାଟା ବିଳମ୍ବ ରହିବ। ମାତ୍ର ଦୂରସ୍ଥାନକୁ ଯାତ୍ରା କରିବେ, କାରଣ କାମରେ ଟିକେ ବିଳମ୍ବ ହେତୁ ଗୋଟେ ମାନସିକ ଚିନ୍ତିତ ରହିବାର ଆଜି ଯୋଗ ରହୁଛି। ପାରିବାରିକ ସୁଖ ମିଳିବ, ଅର୍ଥ ସୁଖ ମଧ୍ୟ ଆଜି ମିଳିବ। କିଛି ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଆଉ ନିଜର କାର୍ଯ୍ୟ ମଧ୍ୟ ଲୋକଙ୍କୁ ପ୍ରଶଂସା ଆଜି ମଧ୍ୟ ଦେବାରେ ସହାୟକ ମଧ୍ୟ ରହିବ। ତଥାପି ଆଶା କରିଥିବା କାମରେ ଟିକେ ବିଳମ୍ବ ହେତୁ ଟିକେ ମାନସିକ ଅବସାଦ ଆଜି ଆପଣଙ୍କୁ ଆସିପାରେ। ତେଣୁ ଭୟ କରିବେନି କି କେବେ ବି ମାନସିକ ଚିନ୍ତା କର, କାରଣ ମାନସିକ ଚିନ୍ତା ଆଜ୍ଞା ଯିଏ କରିଛି ନା, ସେ ନିଶ୍ଚିନ୍ତ ତାର ପତନ ରହିଛି। ତେଣୁ ଆମେ ଚିନ୍ତା କରି ଆଜ୍ଞା ଲାଭ କ'ଣ ଅଛି? ଅଚିନ୍ତାରେ ଯଦି ଆମେମାନେ ସବୁ ପ୍ରକାର କାମ କରିବା, ତାହେଲେ ପ୍ରତ୍ୟେକ କାମ ଆମକୁ କରିବାକୁ ସହଯୋଗ ଆମକୁ ମିଳିଯିବ। ଆପଣ ଲୋକମାନଙ୍କ ସହିତ ଆଜି ଭଲ ଭଲ କଥା ହୁଅନ୍ତୁ। ଯେଉଁ କିଛି ଗୋଟେ କେସ୍ ଫାଇନାଲ କରିବାର ଅଛି, ଅପରପକ୍ଷ ବ୍ୟକ୍ତିଙ୍କ ସହିତ ଆପଣ ଆଜି ନିଜେ କଥା ହୁଅନ୍ତୁ ଆଉ ସ୍ଥିର ଚିତ୍ତରେ କଥା ହୁଅନ୍ତୁ, ଆପଣ ସେ କାମଟା ଆଜି ହେଇଯିବ। ବା କୌଣସି ପ୍ରକାର ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଯେଉଁ ତିକ୍ତତା ରହିଥିଲା, ତାହା ମଧ୍ୟ କେତେକାଂଶରେ ଯୋଡ଼ିଯିବାର ମଧ୍ୟ ଆଜି ଯୋଗ ଆଜି ରହୁଛି। ଭାତୃଭଗ୍ନୀଙ୍କ ସ୍ନେହ ମଧ୍ୟ ଆଜି ମିଳିବ। ବୈବାହିକ ଜୀବନରେ ଯେଉଁ ପ୍ରକାର ଗୋଟେ ଝଡ଼ଝଞ୍ଜା ଲାଗି ରହିଥିଲା, ସମସ୍ତଙ୍କ ଜୀବନରେ ତ ଆଜ୍ଞା ଅଛି, ତଥାପି ଯେଉଁ ପ୍ରକାର ଗୋଟେ ମାନସିକ ଅଶାନ୍ତି ଆପଣମାନେ ଭୋଗୁଥିଲେ, ଦେଖିବେ ତାହା ଆଜି କେତେକାଂଶରେ ଶାନ୍ତିର ବାର୍ତ୍ତା ଆଜି ଆପଣଙ୍କ ମନକୁ ଆଜି ଛୁଇଁବ। ପିଲାମାନଙ୍କ ସହିତ ବି ସମ୍ପର୍କ ବହୁତ ପ୍ରକାର ଭଲ ରହିବ। ମହିଳାମାନେ ମଧ୍ୟ ତାଙ୍କର ଯେଉଁ ପ୍ରକାର କାର୍ଯ୍ୟ ସେମାନେ କରିଚାଲିଥିଲେ, ସେ କାମରେ ତାଙ୍କୁ ଯେଉଁ ପ୍ରକାର ଅଶାନ୍ତି ଆସୁଥିଲା, ସେ କାମରେ ତାଙ୍କୁ ଶାନ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ନଚେତ ହଳଦୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 70% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବେ, ଓಂ ନମୋ ନାରାୟଣାୟ ଏ ମନ୍ତ୍ରକୁ ଜପ କରନ୍ତୁ। କାରଣ ମୁଁ କାହିଁକି କହୁଛି, ଏ ମନ୍ତ୍ରର ପ୍ରଭାବରେ ଦେଖିବେ ଯେଉଁ ମନଟା ଟିକେ ଆପଣଙ୍କର ଅସ୍ଥିର ରହୁଛି, ଆଜି ଆପଣଙ୍କର ମନଟା ଟିକେ ଆଜି ସ୍ଥିରତା ଟିକେ ଆଜି ଆସିବ। ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶି ରହିବ। କନ୍ୟା ରାଶି ତ ଆପଣଙ୍କୁ ନବମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ, ତା ସହିତ ଘାତବାର ବି ଆଜି ଆପଣଙ୍କୁ ରହୁଛି। ଦେଖିବେ ଆଜି ଘାତବାର ବରଂ ରହୁ, କାମ ବିଳମ୍ବ ରହୁ ବରଂ, ମାନେ ଯେଉଁ କାମରେ ଆଜ୍ଞା ଆପଣଙ୍କର ସହଯୋଗ ଟିକେ ଆସୁନଥିଲା, ଏକୁଟିଆ ଆପଣମାନେ ଅନୁଭବ କରୁଥିଲେ, ଆଜି ଦେଖିବେ ଆଜି ଆପଣ 5 ଜଣଙ୍କୁ ନେଇକି ଯେମିତି ଖୁସି ପାଆନ୍ତି, ଆଜି ସେଇଭଳି ଆପଣ ଅନୁଭବ କରିବେ। ସହଯୋଗ ଆଜ୍ଞା ଆଜି ଆପଣଙ୍କୁ ମିଳିବ। ଶରୀର ବି ସୁସ୍ଥ ରହିବ। ପରିବାର ଭିତରେ ଆଜି ମଧ୍ୟ ଆଜି ଆପଣଙ୍କୁ ମାନେ ବହୁତ ପ୍ରକାର ସମ୍ମାନ ବା ପ୍ରଶଂସା ବି ଆଜି ଆପଣଙ୍କୁ ମିଳିବ। ଆଉ ନିଜର କାର୍ଯ୍ୟ ମଧ୍ୟ ଲୋକଙ୍କୁ ଆଜ୍ଞା ବହୁତ ଆଜି ଆପଣଙ୍କୁ ମାନେ ଲୋକମାନଙ୍କର ମନକୁ ଛୁଇଁବାରେ ବି ଆଜି ସହାୟକ ମଧ୍ୟ ରହିବ। କିଛି ଦ୍ରବ୍ୟ ପ୍ରାପ୍ତି ମଧ୍ୟ ଆଜି ରହିବ। କିଛି ପୁରାତନ ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବାର ଗୋଟେ ଯୋଗ ମଧ୍ୟ ରହୁଛି। ବିଦେଶ ଭ୍ରମଣ କରିବେ ବା କିଛି ଶୁଭ ଆଲୋଚନା ରହିବ କିମ୍ବା କୌଣସି ପ୍ରକାର ଶୁଭ ବାର୍ତ୍ତା ଆଜି ଆପଣଙ୍କୁ ମିଳିପାରେ। ବଢ଼ିଆ ରହିବ ସମୟ। ଘାତବାର ରହିବ, ବିଳମ୍ବ ଆଜ୍ଞା ରହିବ, କିନ୍ତୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି। ଜମା ଆପଣମାନେ ହାରାସମେଣ୍ଟ ଆଜି ଆପଣମାନେ ହୁଅନ୍ତୁ ନାହିଁ। ପ୍ରତ୍ୟେକ କାମକୁ ଜଗି ରଖି ଚଳନ୍ତୁ। ପରିସ୍ଥିତି ପରିବେଶକୁ ଦେଖି ଆଜି ଆପଣମାନେ କାମ କରନ୍ତୁ, ଦେଖିବେ ନ ହେଉଥିବା କାମ ଆଜି ଆପଣଙ୍କର ହେଇଯିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆଶୀର୍ବାଦ ମଧ୍ୟ ଆଜି ମିଳିବ। ପିଲାଙ୍କ ସହିତ ଭଲ ସମ୍ପର୍କ ଆଜି ଆପଣଙ୍କର ଆଜି ରହିବ। ମହିଳାମାନେ ମଧ୍ୟ ଆଜି ବହୁତ କାମରେ ମଧ୍ୟ ସେମାନେ ବିଜି ରହିକରି ସେମାନେ ବି ଆଜି ବହୁତ ପ୍ରକାର ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଉତ୍ତରା ଫାଲ୍ଗୁନି ନକ୍ଷତ୍ର ରାଶି ବ୍ୟକ୍ତିମାନେ ଆଜି ଟିକେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ମାନେ ଗ୍ରୀନ୍ ରହୁ ନଚେତ ସବୁଜ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 60% ଆଜି ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଯେଉଁଟା କାମ କରିବେ, ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। କାରଣ ସେ ପରା ନାରସିଂହାୟ ବିଦ୍ମହେ ନଖଦଂଷ୍ଟ୍ରାୟ ଧୀମହି ତନ୍ନୋ ନାରସିଂହ ପ୍ରଚୋଦୟାତ୍। ନୃସିଂହଙ୍କର କୃପା ଯଦି ରହିଲା ନା, ଆପଣଙ୍କର ଶତ୍ରୁମାନେ ବି ଆଜି ଆପଣଙ୍କୁ କୌଣସି ପ୍ରକାର ଆଜି ଅସୁବିଧା କରିପାରିବେ ନାହିଁ। ତ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି, ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ, ଜଗି ରଖି ଟିକେ ଚଳିବେ। ଶରୀର ହଠାତ୍ କିଛି ଅସୁସ୍ଥତା ଟିକେ ଆଜି ଆସିପାରେ, କିମ୍ବା କୌଣସି ପ୍ରକାର ଗୋଟେ କଥା ଭାବିଥିଲେ ଆଜି କଥାଟା ଟିକେ ପୂର୍ଣ୍ଣ ହେବାରେ ଟିକେ ଆଜି ବିଳମ୍ବ ରହିବ। କି ଦେଖନ୍ତୁ, ମାନସିକ ଖୁସି ତ ସମସ୍ତଙ୍କ ଜୀବନରେ ଅଛି, କିନ୍ତୁ ଯେତିକି ଆପଣଙ୍କର ମନଟା ଟିକେ ଖୁସି ମିଳିବା କଥା, ଖୁସି ମିଳିବା ଟିକେ ଆଜି କମ୍ ରହିବ। ତଥାପି ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ବି ଆଜି ବହୁତ ପ୍ରକାର ସହାୟତା ମଧ୍ୟ ଆଜି ଆସିବ। ନିଜର ପ୍ରିୟ ପରିଜନମାନେ ଆଜି ଆପଣଙ୍କର ଯେଉଁ ପ୍ରକାର ଗୋଟେ ମୁହଁରେ ଗୋଟେ କଥା କହିବେ, ପଛରେ ଆହୁରି ଗୋଟେ ସେମାନେ କଥା ହିଁ କହିବେ, ଯାହାକୁ ଆପଣ ଯେତେବେଳେ ଶୁଣିବେ ତେଣୁ ମନଟା ଟିକେ କଷ୍ଟ ହେବ। ମନ ଆଜ୍ଞା ଜମା କଷ୍ଟ କରନ୍ତୁନି। ବାହାର ଲୋକଙ୍କ କଥା ଶୁଣି ଲାଭ ବି କିଛି ହିଁ ନାହିଁ ଆପଣମାନଙ୍କ ପାଇଁ। ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଭଟା ଟିକେ ଚାଲିଥିଲା, ଆଜି ଟିକେ କମିଯାଇଛି, କାଲି ଆଜ୍ଞା ଲାଭ ଆପଣଙ୍କର ଆସିବନି, ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ଆର୍ଥିକ ସହାୟତା ଯେଉଁ ପ୍ରକାର ମିଳିବା କଥା, ଅଳ୍ପ କିଛି ଆଜି ଆର୍ଥିକ ସହାୟତା ମିଳିବ, କିନ୍ତୁ ଗୋଟେ ଅଯଥା ଚିନ୍ତା, ଅଯଥା କଳହ ବା ଅଯଥା ବିବାଦର ଗୋଟେ ଯେଉଁଟା ଆପଣଙ୍କୁ ସାମ୍ନା ଗୋଟେ କରିବା ପାଇଁ ପଡ଼ିପାରେ।
ଗାଡ଼ି ମଟର ଚାଳନାରେ ସାବଧାନତା ଟିକେ ରହିବେ। ଦେଖନ୍ତୁ, ବିଶେଷ ଭଲ ନାହିଁ କି ବିଶେଷ ଖରାପ ମଧ୍ୟ ନାହିଁ। ଅଷ୍ଟମ ଚନ୍ଦ୍ର ଟିକେ ରହୁଛି। ସହଜେ ତ ବର୍ତ୍ତମାନ ତାରାମାନଙ୍କର ପ୍ରଭାବଟା ବହୁତ ଆପଣଙ୍କ ଉପରେ ରହିବ। କେତେକାଂଶରେ ଆଜ୍ଞା ମାନସିକ ଶାନ୍ତି ମିଳିବ, କିନ୍ତୁ ଯେଉଁ ପ୍ରକାର ଅଶାନ୍ତି ଟିକେ ମନ ଭିତରେ ଆସିବାର ରହୁଛି, ତାକୁ ଆପଣମାନେ ମନକୁ ଯଦି ବୁଝେଇ ଦେବେ, ତାହେଲେ ମନଟା ଶାନ୍ତି ହେଇଯିବ। କର୍ମକ୍ଷେତ୍ର ଉପରେ ପରିଶ୍ରମର ଭାର ଅତ୍ୟଧିକ ଟିକେ ରହିବ, ବା କାହାଠୁ କ'ଣ ନେଇଥିଲେ ତାକୁ ଦବାଟା ବି ଆଜି ଆପଣଙ୍କୁ ଆଜି ବହୁତ କଷ୍ଟକର ମଧ୍ୟ ଆଜି ମାନେ ହେଇପାରେ। ପିଲାମାନଙ୍କ ସହିତ ସମ୍ପର୍କ ଭଲ ବି ରହିବ, କିନ୍ତୁ ତାଙ୍କର କଥାବାର୍ତ୍ତାର ଶୈଳୀଟା ଆଜି ଆପଣମାନଙ୍କ ମନକୁ ଟିକେ ଛୁଇଁବାଟା ଟିକେ କଷ୍ଟଦାୟକ ରହିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା କମ୍ ରହିବ, ତଥା ମହିଳାମାନେ ଟିକେ ଅଶାନ୍ତି, ମାନସିକ ଅଶାନ୍ତି, ଅଳ୍ପ କିଛି ସମୟ ପାଇଁ ମାନସିକ ଅଶାନ୍ତି ତାଙ୍କୁ ଟିକେ ଭୋଗିବାର ରହୁଛି। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆଉ ଆପଣମାନଙ୍କର ତ ଶୁଭ ରଙ୍ଗ ଏମିତି ଦେଖିବା ପାଇଁ ଗଲେ ଆଜି ଗୋଲାପୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ସେଇ ମଧ୍ୟ ଆଜି 50%, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, କାରଣ ସେ ଅକର୍ମ କର୍ମଦାୟକ, ନ ହେଉଥିବା କାମଟା ସେ କରିବେ। ତେଣୁ ଆପଣମାନେ ଶଙ୍କରଙ୍କର ଦର୍ଶନ କରନ୍ତୁ, ନଚେତ ଯଦି ନ ଯାଇପାରୁଛନ୍ତି ଘରେ ରହିକି ବି ଓಂ ନମ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ବହୁତ କ୍ଷେତ୍ରରେ ଆପଣଙ୍କୁ ଯେଉଁ ପ୍ରକାର ଗୋଟେ ମାନସିକ ଅଶାନ୍ତି ଆସିବାର ଯେଉଁ ଯୋଗ ରହୁଛି, ତାହା ଆଜି କେତେକାଂଶରେ ମାନସିକ ଶାନ୍ତି ଆପଣଙ୍କୁ ମିଳିଯିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ରହିବ। ବିଛା ରାଶିରେ ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ର କ'ଣ ଆପଣ ଭାବିଥିଲେ ନାଇଁ ବଢ଼ିଆ ସମୟଟା ରହିଛି, ଆଜି ମୁଁ ଯାଉଛି ଗୋଟେ କାର୍ଯ୍ୟରେ, ଆଜି ଯିବି, ମୋ କାମଟା ହେଇଯିବ। ଆଜ୍ଞା କାମଟା ଟିକେ ଆଜି ବିଳମ୍ବ ହେବ। ତେଣୁ ଜମାରୁ ଆପଣମାନେ ଏତେଟା ଆଜି ଖୁସି ହୁଅନ୍ତୁ ନାହିଁ। କାମ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସପ୍ତମ ଚନ୍ଦ୍ର ରହିଛି, କାମ ଆପଣଙ୍କର ହେବ, କିନ୍ତୁ ଆପଣ ଯଦି ଗୋଟେ ଲୋକଙ୍କର ଗୋଟେ ନଜର ରହିଥାଏ ନା, ତେଣୁ ଆଜି ଆପଣଙ୍କ ଦେଖିବେ ଶତ୍ରୁମାନଙ୍କର ମାନେ ସମସ୍ୟାଟା ଆଜି ଆପଣଙ୍କ ଉପରେ ଅତ୍ୟଧିକ ଲାଗିକି ରହିବ। ସେମାନେ ସିନା କିଛି କରିପାରିବେନି ଆଜ୍ଞା, କିନ୍ତୁ ଧୀର ପାଣି ପଥର କାଟେ ନା। ତେଣୁ ଆପଣମାନେ ତାଙ୍କ ପ୍ରତି ସତର୍କ ଟିକେ ଆଜି, ଯାହା କରୁଛନ୍ତି କରନ୍ତୁ, କାମ ହେବ, କିନ୍ତୁ ଶତ୍ରୁମାନଙ୍କ ଠାରୁ ବହୁତ ପ୍ରକାର ଆଜି ସତର୍କ ଟିକେ ରହିବେ। ବ୍ୟବସାୟ କରୁଛନ୍ତି, ଲାଭ ଆଜ୍ଞା ମିଳିବ, ଲସ୍ ରହିବନି, ଲାଭ ମିଳିବ, କିନ୍ତୁ ଯେତିକି ଆବଶ୍ୟକ ମିଳିବା ଟିକେ ଆଜ୍ଞା କଷ୍ଟଦାୟକ ରହିବ। ଆଉ ଆପଣମାନେ କାହାକୁ କ'ଣ ଦେଇ ଦେଇଥିଲେ, ସେମାନେ ଦେଉନଥିଲେ, ଆଜି ସେମାନେ ବି ଆଜି ମାନେ ଫେରସ୍ତ କରିବାର ବି ଯୋଗ ଆଜି ମଧ୍ୟ ରହୁଛି। କିଛି ସମ୍ପତ୍ତି ଜନିତ ବିବାଦ ମଧ୍ୟ ଆଜି ସମାଧାନ ଆଜି ରହିବ। ଘରକୁ ଆଜି ଆପଣଙ୍କ ମାନେ ବନ୍ଧୁମାନେ ଆଜି ଆସିପାରନ୍ତି, ସ୍ୱାଦିଷ୍ଟ ଭୋଜନ ବି ଆଜି ମିଳିବ, ଦାମ୍ପତ୍ୟ ଖୁସି ବି ମିଳିବ। କର୍ମକ୍ଷେତ୍ର ଉପରେ ବହୁତ ପ୍ରକାର ସହଯୋଗ ବି ଆଜି ଆପଣଙ୍କୁ ମିଳିବ। ଆଉ ନିଜର ଅନୁଷ୍ଠାନରେ ମଧ୍ୟ ଆଜି ଆପଣମାନଙ୍କୁ ବହୁତ ପ୍ରକାର ଦକ୍ଷତା ପରିପ୍ରକାଶ ଆପଣମାନେ ଯେଉଁ ବାହାରେ କରିବେ, ଆପଣଙ୍କୁ ମଧ୍ୟ ଆଜି ବହୁତ ପ୍ରକାର ସମ୍ମାନ ବି ଆଜି ମିଳିବ। ବଢ଼ିଆ ରହିବ ସମୟ, ଖାଲି ଶତ୍ରୁମାନଙ୍କ ଠାରୁ ଟିକେ ଦୂରେଇ ରହିବେ। ଆଉ ବିଶେଷ ଭାବରେ କାମର ଏତେ ଚାପ ଆଜି ଆପଣଙ୍କ ଉପରେ ରହିବ, ଆଜି ଖାଦ୍ୟ ପାନୀୟରେ ଟିକେ ଯଦି ଅନିୟମିତତା ରହିବ, ତାହେଲେ ହଠାତ୍ କିଛି ଶାରୀରିକ ଅସୁସ୍ଥତା ବି ଆଜି ଆପଣଙ୍କୁ ଆସିପାରେ। ତେଣୁ ଆପଣମାନେ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଶତ୍ରୁଙ୍କୁ ତାଙ୍କ ପ୍ରତି ଟିକେ ନାକୁ ଆପଣମାନେ ନଜର ଟିକେ ରଖିଥିବେ, ନିଜର ଶରୀର ପ୍ରତି ନଜର ରଖନ୍ତୁ, ଆୟକୁ ଦେଖି ବ୍ୟୟ କରନ୍ତୁ। ଦେଖିବେ ବହୁତ ନ ହେଉଥିବା କାମ ବି ଆଜି ଆପଣଙ୍କର ହେଇଯିବ। ପିଲାମାନଙ୍କ ସହିତ ବି ସମ୍ପର୍କ ବହୁତ ପ୍ରକାର ଭଲ ବି ଆଜି ରହିବ। ମହିଳାମାନେ ଖୁସି ରହିବେ, ବିଦ୍ୟାର୍ଥୀଙ୍କୁ ସଫଳତା ବି ମିଳିବ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଏମିତି ଦେଖିବା ପାଇଁ ଗଲେ ଆଜି ଆପଣମାନଙ୍କୁ ଗୋଲାପୀ ରଙ୍ଗ ରହୁ, ନଚେତ୍ ଧଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 80% ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ବହୁତ ବଡ଼ ବଡ଼ କାମରେ ନା ଆପଣଙ୍କୁ ସହାୟତା ମିଳିବ। ତ ରାଶି ଚକ୍ରର ନବମ ରାଶି ଧନୁ ରାଶି ରହିବ। ଷଷ୍ଠ ଚନ୍ଦ୍ର ବି ଭୋଗ। ଭାବିଥିଲେ କେତେ ଦିନ ହେଲାଣି କ'ଣ କରିବି, କିଛି ମାନେ 5 ଟଙ୍କା ଆୟ ହେଲେ 7 ଟଙ୍କା ଖର୍ଚ୍ଚ ହେଉଛି, ଅର୍ଥ ପାଖରେ ରହୁନି, ଯେଉଁ ଚିନ୍ତା ଆପଣଙ୍କର ମନରେ ଆସୁଥିଲା, ଚିନ୍ତାକୁ ଆଜି ଆଜ୍ଞା ହଟେଇ ଦିଅନ୍ତୁ। କାହିଁକି ନା ଆଜି ଆପଣଙ୍କୁ କିଛି ନା କିଛି ଆକାରରେ ଅର୍ଥ ଆଜି ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। ପୁରାତନ ବିବାଦକୁ ମଧ୍ୟ ସମାଧାନ କରି ଆପଣମାନେ ଆଜି ପ୍ରଶଂସିତ ରହିବେ। ଘରକୁ ବି ଆପଣଙ୍କର ଅତିଥିମାନେ ଆଜି ଆସିପାରନ୍ତି। ମାନସିକ ଶାନ୍ତି ମିଳିବ। ପୁରାତନ ବନ୍ଧୁ ଦର୍ଶନର ଯୋଗ ଆଜି ରହୁଛି। ଆଉ ବଡ଼ ବଡ଼ କାମରେ ମଧ୍ୟ ମୁଣ୍ଡ ଯେଉଁ ରଖି କାମ ଗୁଡ଼ାକ ଆଜ୍ଞା ହଉ ହଉ ଅଧାରୁ ଅଟକି ଯାଉଥିଲା, ଯେଉଁ ମାନସିକ ଅବସାଦ ଆସୁଥିଲା, ଆଜି ଅବସାଦରୁ ମୁକ୍ତି ମିଳିବ, ସେ କାମ ବି ଆଜି ଆପଣଙ୍କର ହେଇଯିବ। ପାରିବାରିକ ସହଯୋଗ ମଧ୍ୟ ଆଜି ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ସମ୍ପତ୍ତି ଜନିତ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଶତ୍ରୁତା ଆଜି କେତେକାଂଶରେ କଟିଯିବ। ମାତ୍ର ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ, କାରଣ ଆପଣ ତ ସହଜେ ଜଣେ କ୍ରୋଧୀ, କିନ୍ତୁ ଆପଣ ଜଣେ ଈଶ୍ୱର ବିଶ୍ୱାସୀ। ଭଗବାନଙ୍କର କୃପା ସଦାସର୍ବଦା ଆପଣଙ୍କ ଉପରେ ରହିଥାଏ। ତେଣୁ କ୍ରୋଧକୁ ଆଜି ଛାଡ଼ିଦେବେ।
କାହାକୁ କୌଣସି ପ୍ରକାର କାହା ସାଙ୍ଗରେ ନୋ ଆର୍ଗୁମେଣ୍ଟ। ଆପଣମାନେ ନିଜର ପରିବାର ପ୍ରତି ଯତ୍ନବାନ ହୁଅନ୍ତୁ, ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଆୟକୁ ଦେଖି ଯଦି ବ୍ୟୟ ଆଜି କରିବେ, ତାହେଲେ ବହୁତ ଚିନ୍ତା ଆଜି ଆପଣଙ୍କର ମୁଣ୍ଡରୁ କଟିଯିବ। ବଡ଼ ବଡ଼ କାମ କେତେ ଗୁଡ଼େ ଆଜ୍ଞା ଚିନ୍ତା କରିଥିଲେ କରିବା ପାଇଁ, ହେଇପାରେ ବିଳମ୍ବ ହେଇପାରେ, କିନ୍ତୁ ବିଳମ୍ବିତ କାର୍ଯ୍ୟ ସିଦ୍ଧି ନା, କାମ ଆଜ୍ଞା ହବ। ବିଶ୍ୱାସ ଭରସା ରଖି ଆପଣମାନେ କାର୍ଯ୍ୟ କରନ୍ତୁ। ମହାପ୍ରଭୁଙ୍କ ଉପରେ ଭରସା ରଖି କାମ କଲେ ପ୍ରତ୍ୟେକ କାମ ଆଜ୍ଞା ହେଇଯିବ। ପିଲାଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ ଖୁସିମୟ ରହିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ସମୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ଆଜ୍ଞା ଗୋଟେ ଗୋଟେ ରାଶିରେ ତିନି ତିନି ନକ୍ଷତ୍ର ଭୋଗ। ମୂଳା ନକ୍ଷତ୍ର 19/9 ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ହଳଦୀ ରଙ୍ଗ। ଭାଗ୍ୟ ଆଜି ଆପଣଙ୍କ ସହିତ 70ରୁ 80% ଭୋଗ ରହିବ। ସକାଳୁ ସକାଳୁ ଆଜି ଆପଣମାନେ ଗୁରୁ ଗୁରୁଜନମାନଙ୍କର ସେବା କରନ୍ତୁ। ତାଙ୍କଠାରୁ କିଛି ସୁପରାମର୍ଶ ନେଇ ଆପଣମାନେ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। ଦେଖିବେ ବହୁତ ଶାନ୍ତି ଆଜି ଆପଣଙ୍କ ଜୀବନରେ ଆସିବ। ରାଶିଚକ୍ରର ଦଶମ ରାଶି ମକର ରାଶି, ପଞ୍ଚମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ବାହାରକୁ ଯାଉଛନ୍ତି, ଦେଖି ଚାହିଁକି ଯାତ୍ରା କରିବେ। କେତେ ଗୁଡ଼ିଏ କାର୍ଯ୍ୟ ଆପଣମାନେ ଯାହାକୁ ଭରସା କରିଥିଲେ, ଆଜି ସେ ଭରସାଟା ଜିତିବାରେ ବି ଆଜି ଆପଣମାନେ ସକ୍ଷମ ଆଜି ରହିବେ ନାହିଁ। ତେଣୁ ଯାହାଦ୍ୱାରା କି ନିଜର ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆଜି ସମ୍ପର୍କ ଗୋଟେ ତୁ ତୁ ମେ ମେ ରହିବ। ଆପଣ ଆଜ୍ଞା କହିଲା ବାଲା, ଲୋକମାନଙ୍କ ସହିତ ମାନେ ଭଲ ସମ୍ପର୍କ ରଖିଲା ବାଲା, କିନ୍ତୁ ଦେଖିବେ ଆଜି ନିନ୍ଦୁକମାନଙ୍କର ସଂଖ୍ୟା ବହୁତ ରହିବ। ଆପଣଙ୍କର କଥା ବୁଝିବାର ଶକ୍ତି ଲୋକମାନଙ୍କ ପାଖରେ ଆଜି ଟିକେ କମ୍ ରହିବ। ମାତ୍ର ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି କେତେକାଂଶରେ ଆଜ୍ଞା ବ୍ୟକ୍ତିମାନଙ୍କ ହାତ ମୁଠାକୁ ଆଣିପାରିବେ ଆଜି ସକ୍ଷମ ମଧ୍ୟ ରହିବେ। ଇଷ୍ଟ ଭୋଜନ ମିଳିବ। ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଶୁଭ ଆଲୋଚନା ମାଧ୍ୟମରେ ଅଟକିଥିବା କାମ ମଧ୍ୟ ଆଜି କରିବାରେ ସକ୍ଷମ ରହିବେ। ଏହା କିଛି ପୁରାତନ ବିବାଦ ବା କିଛି ପୁରାତନ ମାମଲାରେ ଆପଣମାନେ ଫସି ଯାଇପାରନ୍ତି। ସତର୍କ ଟିକେ ରହିଲେ ଆଜ୍ଞା ସବୁଠାରୁ ବଢ଼ିଆ ରହିବ। ବା କିଛି ପରିବାର ଭିତରେ କିଛି ଗୋଟେ ଅଶାନ୍ତି କାର୍ଯ୍ୟ ଚାଲିଥିଲା, ଶାନ୍ତି ଆଜି ତା ଦେହରେ ଆଜି ଆପଣଙ୍କୁ ମିଳିବ। ଲୋକଙ୍କ ପାଖରୁ ଆଜି ଶ୍ରଦ୍ଧା ମିଳିବ, କିନ୍ତୁ କେତେ ଜଣଙ୍କର ମାନେ ଶତ୍ରୁମାନଙ୍କର ସମସ୍ୟା ଟିକେ ଆସିବ ସିନା, କିନ୍ତୁ ବହୁତ ଲୋକଙ୍କ ପାଖରୁ ଆଜ୍ଞା ବହୁତ ପ୍ରକାର ସହଯୋଗ ବି ଆଜି ଆପଣଙ୍କୁ ମିଳିବ। ଅର୍ଥ ବି ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। ବାହାରକୁ ଯାତ୍ରା କରିବା ପାଇଁ ଶୁଭ ଆଲୋଚନା ମଧ୍ୟ କଲେ ତାହା ମଧ୍ୟ ଆଜି ସକ୍ସେସ୍ ରହିବ। ଆଉ ପିଲାମାନଙ୍କ ସହିତ ବି ସମ୍ପର୍କ ବହୁତ ପ୍ରକାର ଭଲ ବି ଆଜି ଆପଣଙ୍କର ରହିବ। ମାଲି ମକଦ୍ଦମାରେ କେତେକାଂଶରେ ଆଜି ଆପଣଙ୍କୁ ଶୁଭ ଖବର ବି ଆପଣଙ୍କୁ ମିଳିବ। ତେଣୁ ହଠାତ୍ ଆଜ୍ଞା ଏ ପ୍ରକାର ପରିସ୍ଥିତି ଏମିତି ଗୋଟେ ଆସିବ, ଆପଣ ଭାବିନଥିବା କାମଟା ବି ଆଜି ହେଇଯିବ, କିନ୍ତୁ ତାରାମାନଙ୍କର ପ୍ରଭାବରୁ କେତେକାଂଶରେ କାମ ବିଳମ୍ବ। ତେଣୁ ଭୟ ଆଜ୍ଞା କରିବେନି। ପ୍ରତ୍ୟେକ ସବୁବେଳେ ଗୋଟେ କଥା ମୁଁ ଆଜ୍ଞା କୁହେ, ପ୍ରତ୍ୟେକ କାର୍ଯ୍ୟକୁ ଯଦି ଆମେ ଦେଖି ଚାହିଁ କାର୍ଯ୍ୟ କରିବା ନା, ତାହେଲେ କେବେ ବି ଅସୁବିଧା ଆମ ଜୀବନରେ ଆସିବ ନାହିଁ। ମାନେ ନିତ୍ୟାନ୍ତ କାର୍ଯ୍ୟ, ଯେଉଁ କାର୍ଯ୍ୟଟା ଆମେ କରିବା କଥା ସେ କାମ ଆପଣମାନେ କରନ୍ତୁ। କାହାରି ସହିତ କୌଣସି ପ୍ରକାର ଆର୍ଗୁମେଣ୍ଟ କରନ୍ତୁ ନାହିଁ। ପାଟି ଚୁପ୍ କରି ଆପଣମାନେ ଆପଣମାନଙ୍କର କାମ କରନ୍ତୁ। ଦେଖିବେ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ପ୍ରକାର ଶାନ୍ତି ତାଙ୍କୁ ମଧ୍ୟ ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମଧ୍ୟ ଆଜି ମିଳିବ। ତେଣୁ ଏ ଯେଉଁ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଏମିତି ବି ଦେଖିବା ପାଇଁ ଗଲେ ବାଇଗଣୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି ବି ସେଇ ଆଜ୍ଞା 70ରୁ 80% ମଧ୍ୟ ଭୋଗ ରହୁଛି, କମ ଆଜ୍ଞା ନାହିଁ, ବଢ଼ିଆ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନଙ୍କୁ ମା ଭଗବତୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା ବହୁତ ସମସ୍ୟା ଯେଉଁ ଆସିବାଟା ହେଉଛି ତାହା ସମାଧାନ ହେଇଯିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି, ଚତୁର୍ଥ ଚନ୍ଦ୍ର ଆଜ୍ଞା। ଅର୍ଥ ଗାଣ୍ଡିରେ ବହୁତ ଦିନ ହେଲା ଗୋଡ଼େଇ ଗୋଡ଼େଇ ଚାଲିଥିଲେ, ମିଳୁନଥିଲା। ଆଜି କିଛି ଅର୍ଥ ସୁଖ ଆଜିର ଲାଭ ଆଜି ଯୋଗଟେ ରହୁଛି। ବ୍ୟବସାୟୀ ଭଲ ଚାଲିବ। କିଛି ଶୁଭ ଖବର ବି ଆଜି ଆପଣଙ୍କୁ ମିଳିବ। ଲୋକମାନଙ୍କ ସହିତ ଯେଉଁ ପ୍ରକାର ସମ୍ପର୍କ ଗୋଟେ ଖରାପ ରହୁଥିଲା, ସମ୍ପର୍କରେ ଆଜି ସୁଧାର ବି ଆଜି ଆସିବ। କର୍ମକ୍ଷେତ୍ର ଉପରେ ସାହସିକ ପଦକ୍ଷେପ ନେଇ କେତେକାଂଶରେ ଶତ୍ରୁତାରୁ ଆଜି ଆପଣଙ୍କୁ ମୁକ୍ତି ଆଜି ମଧ୍ୟ ମିଳିବ। ଶୁଭ ଖବର, ଦେବଦର୍ଶନ ବି ରହିବ। କିଛି ବନ୍ଧୁମାନଙ୍କ ସହିତ ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ଆଉ ଆପଣମାନେ ବି ଆଜି ନିଜେ ଅନୁଭବ କରିବେ କିଏ ନିଜର କିଏ ପର, ତାହା ହିଁ ଆଜି ଅନୁଭବ କରିପାରିବେ। କାରଣ ସମୟଟା ଆଜ୍ଞା ବହୁତ ବଢ଼ିଆ ଆଜି ଆପଣମାନଙ୍କ ପାଇଁ ରହୁଛି। ନିଜର କାର୍ଯ୍ୟ ବି ଲୋକମାନଙ୍କର ମନକୁ ଆଜ୍ଞା ଛୁଇଁବ। ଯେଉଁ ବିବାଦ ଲାଗି ରହିଥିଲା, ଆପଣମାନେ ଆଜି ବିବାଦକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, କେତେ ଅଂଶ ତାହା ଆଜି ବିବାଦ ସମାଧାନ ହେଇଯିବ। ପିଲାଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ମହିଳାମାନେ ଖୁସିରେ ରହିବେ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଯେଉଁ ପ୍ରକାର ଲାଭ ଟିକେ କମ୍ ରହୁଥିଲା, ଲାଭ ଆଜ୍ଞା ମିଳିଯିବ, ନଚେତ ବାକି ଥିବା ଧନଟା ଆପଣଙ୍କୁ ମିଳିପାରେ।
କିମ୍ବା କିଛି ହଠାତ୍ କିଛି ଦ୍ରବ୍ୟ ପ୍ରାପ୍ତି ମଧ୍ୟ ଆଜି ଆପଣଙ୍କୁ ଘଟିପାରେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ଆଜି ତାଙ୍କୁ ମଧ୍ୟ ଆଜି ମିଳିବ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ବି ଆଜି ଆପଣମାନଙ୍କ ପାଇଁ ଦେଖିବା ପାଇଁ ନୀଳ ରଙ୍ଗ, ନଚେତ ଈଷତ ଲାଲ। ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 60% ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, କିଛି ଛୋଟ ପିଲାମାନଙ୍କୁ ଆଜି ଆପଣମାନେ କିଛି ଖାଦ୍ୟ ଦିଅନ୍ତୁ, ଦେଖିବେ ବହୁତ ପ୍ରକାର ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି। ମୀନ ରାଶି ତ ଆଜ୍ଞା ଆପଣଙ୍କୁ ତୃତୀୟ ଚନ୍ଦ୍ର ଭୋଗ। ଦେଖିବେ ଆଜି କିଛି ଗୋଟେ କାମ ଆଜି ଆପଣଙ୍କ ଉପରେ ରହିବ, କାମଟା ଆଜ୍ଞା ହେଇଯିବ, କିନ୍ତୁ ଲାଭଟା ଯେତିକି ଆପଣଙ୍କର ଆଶା ଥିଲା କମିଯିବ। କାରଣ କ'ଣ କହିଲେ, ଲୋକମାନଙ୍କର କଥାକୁ ନ ଶୁଣି ଆପଣ ଏ ପ୍ରକାର ଗୋଟେ କାର୍ଯ୍ୟ କରିଥିବେ, ଯାହାକୁ ନେଇକିରି ଲୋକମାନଙ୍କ ମାନେ ଯେଉଁ କାର୍ଯ୍ୟଟା ଆପଣଙ୍କର ଟିକେ ହଉ ହଉ ଟିକେ କେତେ କାମରେ ଆପଣଙ୍କୁ ଆଜି ମାନେ ଲାଭରୁ ଟିକେ ଲସ୍ ରହିବ। ତଥାପି ଶରୀର ଆଜ୍ଞା ସୁସ୍ଥ ରହିବ। ବିଦେଶକୁ ଯାତ୍ରା କରିବେ, ପରିଭ୍ରମଣ କରିବେ, ତୀର୍ଥାଟନ କରିବେ, ଦେବଦର୍ଶନ ରହିବ, ଉତ୍ସବ ପ୍ରତି ଆଗ୍ରହ ରହିବ। ବିଭିନ୍ନ ପ୍ରକାର ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆଜି ମାନେ ଆପଣଙ୍କୁ ଶୁଭ ଖବର ମଧ୍ୟ ଆଜି ମିଳିବ। ନ ଅଟକିଥିବା କାମ ବି କେତେ କାମରେ ଆପଣଙ୍କର ଆଜି ହେଇଯିବ। କିଛି ପୁରାତନ ମାମଲା ମଧ୍ୟ ଆଜି ସମାଧାନ ରହିବ। ଆଶା କରିଥିବା କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ତୃତୀୟ ଚନ୍ଦ୍ର ଆଜ୍ଞା ରହୁଛି, ଭଲ ରହୁଛି ସମୟ। ଆପଣମାନେ ଖାଲି ନିଜକୁ ଟିକେ ଶାନ୍ତ, କାହାରି ସହିତ ଆଜ୍ଞା ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଦେବତାଙ୍କ ଆଜି ଦର୍ଶନ କରନ୍ତୁ, ଯେ ହନୁମାନଙ୍କର ଦର୍ଶନ କରନ୍ତୁ, ବହୁତ ପ୍ରକାର ଲାଭ ଆଜି ଆପଣଙ୍କୁ ମିଳିବ। ପିଲାଙ୍କ ସହିତ ମଧ୍ୟ ବହୁତ ପ୍ରକାର ଶାନ୍ତି ତାଙ୍କ ସକାଶେ ଆପଣଙ୍କୁ ଆଜି ମିଳିବ। ମହିଳାମାନେ ମଧ୍ୟ ବହୁତ ସମୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଆଜି ଆପଣମାନେ ହନୁମାନ ଚାଳିଶା ପାଠ କରନ୍ତୁ, ନହେଲେ ହନୁମାନଙ୍କର ଦର୍ଶନ କରନ୍ତୁ, ଦେଖିବେ ଶାନ୍ତି, ମାନସିକ ଖୁସି ଏବଂ ନ ହେଉଥିବା କାମ ମଧ୍ୟ ଆପଣଙ୍କର ହେଇଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳୁ। ଆପଣଙ୍କର ନ ହେଉଥିବା କାମଟା ମଧ୍ୟ ମହାପ୍ରଭୁ ଆଜି କରିଦିଅନ୍ତୁ। ଆଉ ଭଗବାନ ଆପଣଙ୍କର ପରିବାରକୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ଆପଣମାନେ ମଧ୍ୟ ଏମିତି ଲୋକମାନଙ୍କୁ ଭଲ ପାଇବା ଦେଇ ଚାଲିଥାନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେବା ଏବଂ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ସମସ୍ତେ ବିଶ୍ୱର କଲ୍ୟାଣ ପାଇଁ ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।